ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିଥିବା ବେଳେ ଗତକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଦାନା ବାନ୍ଧୁଥିବା ନେଇ ଆଇଏମ୍ଡି ପକ୍ଷରୁ ପ୍ରାକ୍ ଆକଳନ ମଧ୍ୟ କରାଯାଇଛି। ତେବେ ଆଗକୁ ଲଗାଣ ବର୍ଷା ହେବ ନା ଏଇଭଳି ସ୍ଥିତି ରହିବ? ଦିନରେ ଖରା ଗୁଳୁଗୁଳି ସାଙ୍ଗକୁ ଅପରାହ୍ନ ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ପ୍ରବଳ ବର୍ଷା ଏହାର ପ୍ରଭାବରେ ହେବ। ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ତାଙ୍କଠାରୁ ବୁଝିବା ଯେ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା କେତେ ରହୁଛି ଏବଂ ପାଣିପାଗ ପୁଣି ଥରେ କେବେ ବଦଳିବ ବା ବର୍ଷା ଜୁଲାଇ ମାସ ଭଳି ଅଗଷ୍ଟରେ ହେବ ନା ଅଗଷ୍ଟରେ ଖରା ଦେଖିବାକୁ ମିଳିବ। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଜୁଲାଇ ମାସରେ ଆମେ back to back low pressure ଦେଖିଦେଲେ, ଅଗଷ୍ଟ ମାସରେ ସେଭଳି ସ୍ଥିତି ବଙ୍ଗୋପସାଗରରେ ଦେଖିବାକୁ ମିଳିବ ନା ଅଗଷ୍ଟ ମାସରେ ଟିକେ ଆମେ ଯଦି କହିବା ଫାଙ୍କା ପଡ଼ିବ ବଙ୍ଗୋପସାଗର?
ନାଇଁ, ଜୁଲାଇ ଅଗଷ୍ଟ ମାସରେ ଆକ୍ଚୁଆଲି ଚାରିଟା ଲେଖା ଆପଣଙ୍କର ଲଘୁଚାପ ହୁଏ ନର୍ମାଲ ଅନୁସାରେ। କିନ୍ତୁ ଅଗଷ୍ଟ ମାସରେ ଆମର ଯେଉଁ ବ୍ରେକ୍ ମନସୁନ୍ କଣ୍ଡିସନ୍ ବି ଦେଖାଯାଇଥାଏ। ବ୍ରେକ୍ ମନସୁନ୍ କଣ୍ଡିସନ୍ କହିଲେ ଆମର ଯେଉଁ ମନସୁନ୍ ଟ୍ରାଉଟ୍ଟା ହିମାଳୟନ ଫୁଟ୍ ହିଲ୍ସ ପଡ଼ିଯାଏ, ଯାହାଫଳରେ ବର୍ଷା ଉତ୍ତର ପୂର୍ବାଞ୍ଚଳରେ ବା ଆପଣଙ୍କ ହିମାଳୟ ଫୁଟ୍ ହିଲ୍ସରେ ହୁଏ। ଆମ ପଟରେ ବର୍ଷା ହୁଏ, ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ହୁଏ। କିନ୍ତୁ ଏ ବର୍ଷ ଯେଉଁ ରହିଛି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ପ୍ରାୟ ମାନେ କନସିଷ୍ଟେନ୍ସି ରହିଛି, ମାନେ ପ୍ରାୟ ଅଲମୋଷ୍ଟ ଥୋଡ଼ା ବହୁତ ଭ୍ୟାରିଏସନ୍ ରହୁଛି, କିନ୍ତୁ ଆରବ ସାଗର ଫ୍ଲୋରୁ ଆସୁଛି ସବୁବେଳେ, ଯାହାଫଳରେ କି ଆମର ଏଠି ବର୍ଷାର ମାତ୍ରା ମାନେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଯଦିଓ କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି, ତାହେଲେ ଫେଭରେବୁଲ୍ ହେଉଛି ବର୍ଷାର ପରିମାଣ ବହୁତ ବଢ଼ିବା ପାଇଁ, ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ, ଲଘୁଚାପ ଯଦି ଡିପ୍ରେସନ୍ ହେଲା। କାରଣ ଜୁଲାଇ ମାସରେ ଆପଣଙ୍କର ଗୋଟେ ଡିପ୍ରେସନ୍ ଥିଲା, ଗୋଟେ ଡିପ୍ ଡିପ୍ରେସନ୍ ଥିଲା, ଗୋଟେ ଲଘୁଚାପ ଥିଲା, କିନ୍ତୁ ଅଗଷ୍ଟ ମାସରେ ହେଇନି। କିନ୍ତୁ ଅଗଷ୍ଟ ମାସରେ 8-9 ତାରିଖ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜଣାପଡ଼ୁଛି। ଯଦିଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ତା ନିୟର ବାଇ ରିଜନ୍ ହେବ, ତାର ଥୋଡ଼ା ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ପ୍ରେସର ଭାଲୁ ଏବେ ବି କମ୍ ରହୁଛି ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳ ବା ୱେଷ୍ଟବେଙ୍ଗଲ ଉପକୂଳରେ। ସେଥିପାଇଁ ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ରହୁଛି। କିନ୍ତୁ ଯଦି ଆମେ ଦେଖିବା ଆମର ଯେଉଁ ଇଏ ୱିଣ୍ଡ ଯେଉଁଟା ବାୟୁମଣ୍ଡଳ ଉପରିଭାଗ ଯେଉଁ ବେଲୁନ୍ ଛାଡ଼ି ଯେଉଁ ମିଳୁଛି, ସେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି ବା ଉତ୍ତର ଦିଗରୁ ରହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହୁଛି। ଗୋଟେ ଘୂର୍ଣ୍ଣିବଳୟ ବି ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଯଦିଓ ରହୁଛି ଆପଣଙ୍କର ବାଂଲାଦେଶ ବା ତା ନିୟର ବାଇ ରିଜନରେ, କିନ୍ତୁ ସେ ବାୟୁମଣ୍ଡଳ ଉପରିଭାଗକୁ ଗଲାବେଳକୁ ସେ ଓଡ଼ିଶା ଉପରେ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ସେ ଯେଉଁ ରହୁଛି ବେଲ୍ଟ, ସେଇ ବେଲ୍ଟରେ ରହୁଛି। ତାମାନେ ତା ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଅଧିକ ଆଜି।
ସାର୍, ଆଇଏମ୍ଡି ବିସ୍ତାରିତ ପରିସର ଆକଳନ କଥା କହିବା, ଯାହା କହିଥିଲା ଯେ ପ୍ରାୟ 7-8 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହୁଛି, ପୁଣି ଥରେ ସେଇ ଉତ୍ତର ଓଡ଼ିଶା ଉପକୂଳରେ ହେବ ଏବଂ ତାର ପ୍ରଭାବରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ମଧ୍ୟ ଜାହିର କରିଥିଲା। ଏବେ ଆପଣଙ୍କର ଆକଳନ ସାର୍ କ'ଣ କହୁଛି?
ଘୂର୍ଣ୍ଣିବଳୟ କାଲି ବା ପରଦିନ ଘୂର୍ଣ୍ଣିବଳୟ ରହିବ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ, ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ। ସେ ଧୀରେ ଧୀରେ ଉପରକୁ ଯିବ, କିନ୍ତୁ ଲଘୁଚାପ କ୍ଷେତ୍ର 8 ବା 9ରେ ଜଣାପଡ଼ୁଛି ହେଲା ଭଳିଆ, 9 ତାରିଖ ବିଶେଷ କରି ହେଇପାରେ, କିନ୍ତୁ 11 ତାରିଖ ବା 12 ତାରିଖ ବେଳକୁ ସେଇଟା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଯେଉଁ ରିଜନ୍ ରହୁଛି ସେଇଠି ରହିବାର ସମ୍ଭାବନା ରହୁଛି। କିନ୍ତୁ ଇନିସିଆଲି ଯେଉଁ ବର୍ଷା ରହିବ, ଆଜି ବର୍ଷା ଉତ୍ତର ଓଡ଼ିଶା ରହୁଛି, ସେଇଟା ମନସୁନ୍ ରେନ୍ ବା ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ରହିଛି। ଆଉ କିନ୍ତୁ ବର୍ଷାର ପରିମାଣ ଆକ୍ଚୁଆଲି 8 ତାରିଖରୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବଢ଼ିବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଧୀରେ ଧୀରେ ସେଠି 8ରୁ 10 ବା 11 ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶା ହିଁ ବର୍ଷା ହେବ, କିନ୍ତୁ ହେଭି ରେନଫଲ୍ ବେଲ୍ଟଟା ଆପଣଙ୍କର ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶାରେ ରହିବ। ତାପରେ ଧୀରେ ଧୀରେ ଉପରକୁ ଉଠିବ। 13, 14, 15 ବା 16 ଯାକେ ଉତ୍ତର ଓଡ଼ିଶା ବା ତା ନିୟର ବାଇ ରିଜନରେ ବର୍ଷାର ପ୍ରଭାବ ଅଧିକ ରହିବ। ସେମିତି ବିଶେଷ କରି ଆପଣ କହିବାକୁ ଗଲେ ଯେମିତି ଆଗ କ୍ୟାଚମେଣ୍ଟରେ ଦେଖିଥିଲେ ବ୍ରାହ୍ମଣୀ, ବୈତରଣୀ ଆଉ ସୁବର୍ଣ୍ଣରେଖା ଆଉ ଲୋଅର ମହାନଦୀ, ଅପର ମହାନଦୀ, ସେଇ ଟାଇପ୍ର ହିଁ ବର୍ଷା 13ରୁ 16 ଭିତରେ ହେବାର ସମ୍ଭାବନା ଜଣାପଡ଼ୁଛି।
ସାର୍, ଆମେ ଯେମିତି 24 ତାରିଖରେ ଦେଖିଲେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, 25 ତାରିଖରେ ଲଘୁଚାପ, 26ରେ ଡିପ୍ରେସନ୍ ଆଉ 27ରେ ଡିପ୍ ଡିପ୍ରେସନ୍ ହେଲା। ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା କରେଇଲା ସାରା ରାଜ୍ୟରେ। ଆଟ୍ ଏ ଟାଇମ୍ ଆମେ ଦେଖିଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ଦକ୍ଷିଣ, ପଶ୍ଚିମ ସବୁଠି ବର୍ଷା କରେଇଲା। ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ଆପଣ କହୁଛନ୍ତି, ସେ ବି ସାରା ରାଜ୍ୟକୁ ବର୍ଷା ଦେବ?
ହଁ, ଆପଣ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଅଛି। ଯଦିଓ ରିଜନ୍ ୱାଇଜ୍ ଥୋଡ଼ା ଭ୍ୟାରି କରିବ ଡେଟ୍ ୱାଇଜ୍, କିନ୍ତୁ 8ରୁ 16 ଯାକେ ଓଡ଼ିଶାରେ ବର୍ଷାର ପରିମାଣ ରହିବ। କେଉଁ ଦିନ କେଉଁ କେଉଁ ପକେଟରେ ଅଧିକା ହେବ ଆଉ ଗୋଟା ପକେଟରେ ଅଳ୍ପରୁ ମଧ୍ୟମ ଧରଣର ହେବ, ସେଇ ପ୍ରକାର କଣ୍ଟିନ୍ୟୁ ରହିବ। 8ରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଆଉ ଅଧିକ ବର୍ଷା ବି ହେଇପାରେ।
ଅଧିକ ବର୍ଷା ହେବ ସାର୍। ପୁଣି।
ଥରେ ଆମେ ଯଦି କହିବା ଯେ ନଦୀ ଅବବାହିକା ଗୁଡ଼ିକରେ ବର୍ଷା, ପୁଣି ଥରେ ବନ୍ୟାର ସ୍ଥିତି ଯେମିତି ଆମେ ଦେଖିଲେ କିଛି ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ହେଇଗଲା, କାରଣ ଏତେ ମାତ୍ରାରେ ବର୍ଷା ହେଲା ଯେ ଗୋଟିଏ ବର୍ଷା ଆମେ କହିପାରିବା ଯେ ପ୍ରବଳ ମାତ୍ରାରେ ବର୍ଷା ବନ୍ୟା ସ୍ଥିତି ଉପୁଜେଇଲା। ସେଭଳି ସ୍ଥିତି ପୁଣି ଥରେ ଉପୁଜିବାର ସମ୍ଭାବନା?
ହଁ, ହେଇପାରେ। ଆପଣଙ୍କର 14, 15, 16ରେ ସେଇ ପ୍ରକାର ବର୍ଷାର ସମ୍ଭାବନା ରହୁଛି। ସେଇ ପ୍ରକାର ବର୍ଷା ରହୁଛି, ମାନେ ମହାନଦୀ କ୍ୟାଚମେଣ୍ଟରେ 14, 15, 16ରେ ହେଇପାରେ ବର୍ଷା। ମହାନଦୀ ତଥା ବ୍ରାହ୍ମଣୀ, ବୈତରଣୀ ଯେଉଁ କ୍ୟାଚମେଣ୍ଟ ଗୁଡ଼ା ରହୁଛି, ସେଠି ମଧ୍ୟ ବର୍ଷା ହେଇପାରେ। ଆଉ ଉପରକୁ ଯିବାର ଜଣାପଡ଼ୁନି। ଉପରକୁ ଗଲେ ଆପଣଙ୍କର ସୁବର୍ଣ୍ଣରେଖାରେ ହେବ। ଯଦି ସୁବର୍ଣ୍ଣ ନହେଲା, ବୁଢ଼ାବଳଙ୍ଗରେ ବର୍ଷା ରହିବ। ଆଉ ମହାନଦୀ କ୍ୟାଚମେଣ୍ଟ ଦୁଇଟାରେ, ଲୋଅର ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ବି ସମ୍ଭାବନା ରହୁଛି। ତଥାପି 8, 9 ତାରିଖ ବେଳକୁ ଏ ଭିତରେ ସ୍ପଷ୍ଟ ହେବ। ଏବେ ଇନିସିଆଲ ଆକଳନ, କାରଣ ମନସୁନ୍ ବେଳେ ସମୟ ସମୟ ଆପଣଙ୍କର ଯେଉଁ ୱେଦର ପାରାମିଟର୍ସ ଚେଞ୍ଜେବୁଲ୍ ରହେ ବହୁତ, ସେଥିପାଇଁ ମଡ଼େଲ ବି ଭାରିଏସନ୍ ଦେଉଛି।
ସାର୍, ଆଉ ଗୋଟେ ଟେଣ୍ଡେନ୍ସି ଆମେ ଦେଖୁଛେ, ଇଏ ତ ଗଲା ଲଘୁଚାପର କଥା ଯାହା ପରବର୍ତ୍ତୀ ସମୟରେ ସୃଷ୍ଟି ହେବ, କିନ୍ତୁ ଏବେର କଥା ଯଦି କହିବା, ଦିନରେ ପ୍ରବଳ ଖରା ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି। ଆମେ ଯଦି କହିବା ମାନେ ଖରାର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି, କିନ୍ତୁ ହଠାତ୍ ମଧ୍ୟାହ୍ନ ପରେ ପାଗ ବଦଳୁଛି, କିଛି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି, ଏମିତି କିଛି ଲୋକଙ୍କ ଜୀବନ ବି ଯାଉଛି। ସେଭଳି ସ୍ଥିତି କାହିଁକି ବର୍ତ୍ତମାନ?
ନା, ଆପଣଙ୍କର କାରଣ ରହୁଛି ଆପଣଙ୍କ ଯେଉଁ ପ୍ରେସର ଭ୍ୟାଲୁଟା ରହୁଛି, ଆଇଦର ଆପଣଙ୍କର ଏର୍ଲି ମର୍ଣ୍ଣିଂରେ କମ୍ ରହୁଛି ବା ଇଭିନିଂରେ କମ୍ ରହୁଛି। ଏର୍ଲି ମର୍ଣ୍ଣିଂରେ ଯେଉଁ ବର୍ଷା ହେଉଛି, ସେତେବେଳକୁ ଆପଣଙ୍କର ମାନେ ଏତେଟା ହିଟ୍ ରହୁନି, କିନ୍ତୁ ଦିନରେ ହିଟ୍ ରହିବା ଫଳରେ ଯେଉଁ ଆଫ୍ଟରନୁନ୍କୁ ସେ ହିଟ୍ର ପ୍ରଭାବରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ସମ୍ଭାବନା ରହୁଛି। ଆପଣ ଦେଖିଥିବେ, ନର୍ମାଲ ରେନ୍ ହେଉଛି ମନସୁନ୍ ରେନ୍, କିନ୍ତୁ ଯଦି ଥଣ୍ଡରଷ୍ଟର୍ମ ତା ସାଙ୍ଗେ ରହିଲା, ଅଳ୍ପ ସମୟ ଭିତରେ ବହୁତ ବର୍ଷା ହେଇଯିବ, ଯେଉଁଟାକି ଫ୍ଲାସ୍ ଫ୍ଲଡ଼୍ ଟାଇପ୍ର ସିଷ୍ଟମ୍। ଯେମିତି ଆପଣ ଦେଖିବେ, ଡେ ବିଫୋର୍ ଏଷ୍ଟରଡେରେ ଆପଣଙ୍କର ଏଠି ବର୍ଷା ହେଲା, ମାନେ ହାର୍ଡ଼ଲି 30 ମିନିଟ୍ସ ଭିତରେ 40 ମିଲିମିଟର। ଗତକାଲି ରାତିରେ ବି ଆପଣଙ୍କର ଆରାଉଣ୍ଡ 12:30ରୁ 1:10, 12:30ରୁ, ହଁ, ଗୋଟାଏ ଭିତରେ, ମାନେ ହଁ, 12:30ରୁ ରାତି 1 AM ଭିତରେ ପ୍ରାୟ 40 ମିଲିମିଟର ବର୍ଷା ହେଇଛି। ତାପରେ ପୁଣି ଏର୍ଲି ମର୍ଣ୍ଣିଂ ଆୱାର୍ସରେ ବି ବର୍ଷା ହେଇଛି। କାରଣ ଟୋଟାଲ୍ 102 ମିଲିମିଟର ବର୍ଷା ହେଇଛି।
ସାର୍, ଘଡ଼ଘଡ଼ି ବିଜୁଳି ବି ଆମେ ଦେଖୁଛେ କ୍ରମାଗତ ଭାବରେ ଲାଗିକି ରହୁଛି। ମନସୁନରେ ବି ଘଡ଼ଘଡ଼ି ବିଜୁଳି ରହୁଛି ଏବଂ ଲୋକଙ୍କର ଜୀବନ ବି ଯାଉଛି। ଗତ 3 ଦିନରେ 10 ଜଣଙ୍କର ମୃତ୍ୟୁ ହେଇଥିବା ମଧ୍ୟ କେଉଁଠି ନା କେଉଁଠି ଶୁଣିବାକୁ ମିଳୁଛି। ଏଇ ଯେଉଁ ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି, ତାକୁ ନେଇ ଆଗୁଆ ସତର୍କ କରିବାଟା ଏତେ ପସିବୁଲ୍ ନୁହେଁ କି, ଯେଉଁଥିପାଇଁ ଲୋକ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ ଆୱେର୍ ହେଇପାରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କ ଜୀବନ ଯାଉଛି?
ନାଇଁ, ପସିବୁଲ୍ ବର୍ତ୍ତମାନ ଆଗରୁ ନଥିଲା। ଏବେ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ ଡେଭଲପ୍ କଲାଣି, ଯେଉଁଟାକି ଆପଣଙ୍କର ଆର୍ଥ ନେଟୱାର୍କ ଫଳରେ ବି ଓଡ଼ିଶାରେ ବି ଲାଗିଥିଲା, ପ୍ରାୟ ଛଅଟା ଜାଗାରେ ଲାଗିଥିଲା। ଆଉ ସେଇଟା OSDM ତରଫରୁ ହେଉଥିଲା। ଏବେ କ'ଣ ହେଉଛି ମୁଁ କହିପାରିବିନି। ସେମାନେ ତା'ର ଏର୍ଲି ୱାର୍ଣ୍ଣିଂ ଦେଉଥିଲେ, ସେଇଟା ବ୍ଲକ୍ ୱାଇଜ୍ ଦିଆହେଉଥିଲା, ମାନେ କେଉଁ କେଉଁ ବ୍ଲକରେ ସମ୍ଭାବନା ରହୁଛି ନେକ୍ସଟ ହାଫ୍ ଆନ୍ ଆୱାର ଭିତରେ। କିନ୍ତୁ ତା'ର 3-4 ଘଣ୍ଟା ପୂର୍ବରୁ ଟ୍ରାନଜିଟ୍ ଟାଇମ୍ ନାହିଁ। ମ୍ୟାକ୍ସିମମ୍ 30 to 45 minutes ଭିତରେ ସେ ସମୟ ସେଟା ଟ୍ରାନଜିଟ୍ ଟାଇମ୍ ରହୁଛି। ସେଟାରେ ସତର୍କ ରହିବାର ଅଛି। କିନ୍ତୁ ସତର୍କ ରହିବାର କେବଳ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ହିଁ ଲୋକ ଇନଫର୍ମେସନ୍ ପାଇପାରିବେ, କାରଣ ନ୍ୟୁଜ୍ ପେପର ହେଉ ଏ ହେଉ, ପହଞ୍ଚିଲା ବେଳକୁ ସମୟ ଲାଗିବ। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାକୁ ଯଦି ଫ୍ଲାସ୍ କରାଯାଏ, ମାନେ ତାକୁ ବ୍ରେକିଂ ନ୍ୟୁଜ୍ ଟାଇପ୍ର ଦିଆଯାଏ, ସେଇ ଏରିଆର ଲୋକମାନେ ସେମାନେ ସତର୍କ ହେଇଯିବେ ଯେ ପ୍ରଭାବ ଘଡ଼ଘଡ଼ି ବିଜୁଳିର ପ୍ରଭାବ ଆସିବନି। ଆଉ ଗୋଟେ ମାନେ ଛୋଟ ମାନେ ଇଣ୍ଡିକେସନ୍, ଆପଣ ଯଦି ଦେଖୁଛନ୍ତି କୌଣସି ପକେଟରେ କେଉଁ ଡାଇରେକ୍ସନ୍, ଇଷ୍ଟ, ୱେଷ୍ଟ, ନର୍ଥ ଯେଉଁଠି ହେଉ, ଯଦି କଳା ବାଦଲ ଆପଣ ଦେଖୁଛନ୍ତି 10-15 ମିନିଟ୍ସ ଡେଭଲପ୍ କରିଗଲା, ଅଟୋମେଟିକ୍ ସେ ଜେନେରେସନ୍ କରିବ ଥଣ୍ଡରଷ୍ଟର୍ମ। ସେଥିପାଇଁ ଆପଣ ନିଜେ ସତର୍କ ହେଇଯିବା ଦରକାର ବା ମାନେ କୌଣସି ରିସ୍କ ନେବା ନାହିଁ। ଯଦି ଆପଣ ବାଟରେ ଯାଉଛନ୍ତି, ରିସ୍କ ନେଉଛନ୍ତି, ମୁଁ କିଛି ଦୂର ଗଲେ, କିନ୍ତୁ କିଛି ଦୂର ଭିତରେ ଭେରି ଫାଷ୍ଟରେ ସେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଯିବ। କାରଣ ଏଇ ସମୟରେ କ'ଣ ହେଉଛି ନା, ମନସୁନ୍ ସମୟରେ ଭେରି ଲୋ କ୍ଲାଉଡ଼ରେ ଥଣ୍ଡରଷ୍ଟର୍ମ ହେଇଯାଉଛି ଆଉ ଲୋକାଲାଇଜ୍ଡ ହେଉଛି। କାରଣ ଆପଣ ଯେତେବେଳେ ପ୍ରି ମନସୁନ୍ ସିଜନ୍ ହେବେ, ଯେଉଁ ଥଣ୍ଡରଷ୍ଟର୍ମ ତା ଲାର୍ଜ ଏରିଆ ରହୁଥିଲା, 10 to 20 kilometer distance ରହୁଥିଲା, କିନ୍ତୁ ଏବେ ହାର୍ଡ଼ଲି 2-3 କିଲୋମିଟର ଭିତରେ ହେଇଯାଉଛି ଆଉ ତା'ର ଲୋ କ୍ଲାଉଡ଼ ଭିତରେ ହେଇଯାଉଛି, କାରଣ ସାଚୁରେସନ୍ ଜଲ୍ଦି ହେଇଯାଉଛି। କାରଣ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଅଛି। ପ୍ରି ମନସୁନରେ ଜଳୀୟ ବାଷ୍ପ ଏତେ ରହେନା, ସେମାନେ ହାଇଟ୍କି ଯାଇ ଯିବାକୁ ପଡ଼େ। କିନ୍ତୁ ଲୋ କ୍ଲାଉଡ଼ରେ ସେ ଆପଣଙ୍କର ଫ୍ରିଜିଂ ଲେଭେଲ୍ 0 ଡିଗ୍ରୀ ତଳକୁ ପଳେଇ ଯାଉଛି, ଯାହାଫଳରେ କି ଥଣ୍ଡରଷ୍ଟର୍ମ ହେଇଯାଉଛି ଲୋକାଲାଇଜ୍ଡ ୱିଦିନ୍ 2-3 କିଲୋମିଟର ଭିତରେ। ଆଉ ସେଇଗୁଡ଼ା ଯଦି ଯେଉଁମାନେ ସହର ଭିତରେ ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସବୁଥିରେ ଅଧିକାଂଶ ଘରେ ଆପଣଙ୍କର ଲାଇଟନିଂ ମାନେ ଆରେଷ୍ଟର ଲାଗିଛି ବା ବିଭିନ୍ନ ପ୍ରକାର ସିଷ୍ଟମ୍ ରଖାହେଇଛି ଲାଇଟନିଂ ଡିଟେକ୍ଟର ମାନେ ଇଏ କରିବା ପାଇଁ। କିନ୍ତୁ ବିଲରେ, କ୍ଷେତିରେ ବା ରାସ୍ତାରେ ସେମିତି ସୁବିଧା ନାହିଁ ଆଉ ତାର ପ୍ରଭାବଟା ସେଠି ପଡ଼ିଯାଉଛି ଆଉ ଲୋକ ଭାବୁଛି, ହଁ, ମୁଁ କିଛି ଡିଷ୍ଟାନ୍ସ କଭର କଲା ପରେ ସେଠି ଯାଇକି ରହିଯିବି ବା ମୋ ଘର ପହଞ୍ଚିବି, କିନ୍ତୁ ତା ଭିତରେ ସେ ଇନସିଡେଣ୍ଟଟା ଘଟିଯାଉଛି। ଆଉ ତାପରେ ସେମିତି ବିଲରେ ଚାଷୀ ଦେଖୁଛି ମୁଁ କାମଟା କରୁଛି, ଏ ବର୍ଷା ଆସିଲା, ସେ ତାକୁ ଖାତିର ନକରି କାମ କରିଯାଉଛି। କିନ୍ତୁ ଆପଣ ଯଦି ଖିଆଲ ରଖିଥିବେ, ଖରା ହେଲା ତାହେଲେ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସମ୍ଭାବନା। ଯଦି ଆକାଶରେ ଓଭରକାଷ୍ଟ ରହିଲା, ଖରା ଆଦୌ ଆସୁନି, ତାହେଲେ ଘଡ଼ଘଡ଼ି ଯେଉଁଟା ହେବ, ସେଇଟା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେବନି, ସେ ୱିଦିନ୍ ଦ ବାଦଲ ଭିତରେ ହେବ। ସେଇଟା ଆମ ପାଇଁ କ୍ଷତି କିଛି କରିବନି। କିନ୍ତୁ ଖରା ହେଲା ମାନେ କ୍ଲାଉଡ୍ ଟୁ ଗ୍ରାଉଣ୍ଡର ସମ୍ଭାବନା ରହୁଛି ଆଉ ସେଇଟା ଫାଟାଲ, ମାନେ ସେଇଟା ଆପଣଙ୍କର ବିପଦ ହେଇପାରେ।
ତ ସାର୍, ଆମେ ଅଗଷ୍ଟ ମାସରେ ଆମେ 15-16 ଯାଏଁ ବର୍ଷା କହିଲେ, ତାପରେ ସ୍ଥିତି କ'ଣ ରହିବ? ସେମିତି କିଛି ପୂର୍ବାନୁମାନ କରି ହେଉଛି, ବର୍ଷା ହେବ ନା ପୁଣି ଦୁର୍ବଳ ହେଇଯିବ ମୌସୁମୀ, ସେମିତି କିଛି?
ମନସୁନ ଦୁର୍ବଳ ହେବାର କାହିଁ ଇଣ୍ଡିକେସନ୍ ଦେଖାଉନି, କାରଣ କନସିଷ୍ଟେଣ୍ଟଲି ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆରବ ସାଗର ଦେଖାଉଛି। ଯେପର୍ଯ୍ୟନ୍ତ କନସିଷ୍ଟେଣ୍ଟଲି ୱିଣ୍ଡ ଦେଖାଇବ, ସେ ପର୍ଯ୍ୟନ୍ତ ବର୍ଷା, ଯଦିଓ ବର୍ଷାର ପରିମାଣ ଡେଟ୍ ୱାଇଜ୍ ଭାରି କରିପାରେ, କିନ୍ତୁ ବର୍ଷା ଲାଗି ରହିବ, ଡ୍ରାଇ ରହିବନି।
ବହୁତ ବହୁତ ଧନ୍ୟବାଦ। ଅଗଷ୍ଟ ମାସରେ ବି ଆମେ ଯଦି କହିବା ମୌସୁମୀ ଭଲ ବର୍ଷା ଦେବ ବୋଲି ଏକ ପ୍ରକାର ଆକଳନ କରାଯାଉଛି, କାରଣ କ୍ରମାଗତ ଭାବରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ଆସୁଛି ଏବଂ ଯାହାର ପ୍ରଭାବରେ ବର୍ଷା ପ୍ରତ୍ୟେକ ଦିନ ଆମେ ଯଦି କହିବା ଲାଗି ରହିବ। ହୁଏତ ବର୍ଷାର ପରିମାଣ ସ୍ୱଳ୍ପରୁ ମଧ୍ୟମ କିମ୍ବା କୌଣସି ସ୍ଥାନରେ ଅଧିକ ହୋଇପାରେ, କିନ୍ତୁ ବର୍ଷା ଅଗଷ୍ଟ ମାସରେ ରହିବ ବୋଲି ଏବେଠାରୁ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।